ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଚାଟ୍ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି କଟୋରୀ ଚାଟ୍। ତାହେଲେ ଆସନ୍ତୁ ଦେଖିନେବା ଏଠି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମଟରକୁ ମୁଁ ସକାଳୁ 6ରୁ 7 ଘଣ୍ଟା ଭଲ ଭାବରେ ଭେଦି ଦେଇଥିଲି। ଏବେ ତାକୁ ପ୍ରେସରରେ ଆମେ ସିଝେଇ ନେବା। 2-3 ଥର ଧୋଇ ନେଇଛି ଏବଂ ପ୍ରେସର କୁକରରେ ଅଳ୍ପ ଲୁଣ ଦେଇ ତାକୁ ସିଝେଇ ନେଉଛି। ସିଝିଗଲା ପରେ ଆମେ ବାକି ପ୍ରୋସେସ୍ ସବୁ କରିବା। ତ ଯେତିକି ଡେରି ଆମର ମଟର ସିଝୁଛି, ସେତିକି ଡେରି ଆମେ ମଇଦାକୁ ଚକୁଡ଼ି ନେବା। ଏଇ ମଇଦାରେ ଆମେ କଟୋରୀ ପ୍ରସ୍ତୁତ କରିବା। ଯେମିତିକି ନିମକି ତିଆରି ହୁଏ, ସେହିପରି ପ୍ରୋସେସ୍ରେ ଆମେ କରିବା। ଏଠି ମୁଁ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି ଆଉ କିଛି ଆମେ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମୟନ କରିକି ଚକୁଟି ନେବା। ତ ଏଠି ଚକୁଟିବା ପାଇଁ ମୋ ହଜବେଣ୍ଡ ଏଠି ଚକୁଟୁଛନ୍ତି। ତ ଦେଖନ୍ତୁ, ତେଲକୁ ଆଗେ ଭଲ ଭାବରେ ମଇଦା ଦେହରେ ମିକ୍ସ କରିନେବା। ଯେମିତି ଆମର ନିମକି ପାଇଁ ଖାସ୍ତା ତିଆରି ହୁଏ, ସେମିତି ଖାସ୍ତା କରିକି ଆମେ ଏଇ ମଇଦାଟିକୁ ଚକୁଟିବା। ଆମେ ଦରକାର ପଡ଼ିଲେ ଅଳ୍ପ ଟିକେ ଟିକେ ପାଣି ଦେବା। ଏଭଳିଆ ଟିକେ ଟିକେ ପାଣି ଦେଇକି ତାକୁ ଭଲ ବେଟରଟେ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଏଇଠି ମଇଦା ଭଲ ଭାବରେ ଚକୁଟି ହେଇଗଲାଣି। ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ରେଷ୍ଟରେ ରଖିଦେବା। ତ ଇଏ ଘୋଡ଼େଇକି କିଛି ସମୟ ଏମିତି ରଖିଦେବା। ସେତିକି ଭିତରେ ଆମେ ମଟର ସିଝି ଯାଇଥିବ, ତା'ର ଆମେ ତରକାରୀଟିକୁ ବନେଇ ନେବା। ଦେଖନ୍ତୁ, ଏଇଠି ମଟର ସିଝି ଯାଇଛି। ଏଠି ମୁଁ ପିଆଜକୁ କାଟିକି ରଖିଛି ଆଉ ମଟରକୁ ବହୁତ ବେଶୀ ସିଝେଇବି ନାହିଁ, 2ରୁ 3ଟି ହୁଇସିଲ୍ କରିକି। ଆଉ ଦେଖନ୍ତୁ, ଏଇଠି 2ଟି ବଡ଼ ବଡ଼ ପିଆଜ ନେଇଛି, କିଛି କଞ୍ଚା ଲଙ୍କା ଆଉ 2ଟି ଟମାଟର ନେଇଛି। ଆଉ ଏଇଠି ଅଦା ରସୁଣକୁ ବାଟିକି ପେଷ୍ଟ ବନେଇ ନେଇଛି। ଆଉ ଆସନ୍ତୁ ଏବେ କଡ଼େଇ ବସେଇ ନେବା। ଏବେ କଡ଼େଇ ଆମର ଗରମ ହେଇଗଲାଣି। ସେଠି ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଆଉ ଏଠି ମୁଁ କିଛି ଜିରା ଫୁଟେଇ ନେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଆମେ କିଛି କଟା ପିଆଜ ଯାହା ରଖିଛେ ତାକୁ ବି ପକାଇ ନେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବା। ଏହି ସମୟରେ ଆମେ କିଛି କଞ୍ଚା ଲଙ୍କା ଯେଉଁ ରଖିଥିଲା ତାକୁ, ଟମାଟର, ବାକି ଯାହା ଯାହା ଜିନିଷ ଆମେ ସବୁ ରଖିଥିଲେ ତାକୁ ଆମେ ପକାଇ ନେବା। ତ ଦେଖନ୍ତୁ, ଏଇଠି ଅଦା ରସୁଣ ପେଷ୍ଟ ମୁଁ ପ୍ରଥମେ ପକାଇ ନେଉଛି। ତ ପିଆଜ ସାଙ୍ଗରେ ସିଏ ତେଲରେ ଟିକେ ଭଲକି ଭାଜି ହେଇଯିବ। ତାପରେ ଆମେ ଏଠି ଟମାଟର ଦେଇଦେବା। ତ ଦେଖନ୍ତୁ, ଏଠି ଯେଉଁ କାଟିକି ଟମାଟର ରଖିଥିଲି ମୁଁ ତାକୁ ଏଇଠି ପକାଇ ଦେଇଛି। ଆଉ କିଛି କଞ୍ଚା ଲଙ୍କା ବି ଏଠି ଦେଇଦେବା। ତ ଏଇଟା ଚାଟ୍ ପାଇଁ ମୁଁ ଯେଉଁ ମଟର ତରକାରୀଟି ତିଆରି କରୁଛି। ଆଉ ବାକି କିଛି ଟମାଟର, କଞ୍ଚା ଲଙ୍କା, ପିଆଜ, କାକୁଡ଼ି ସବୁ, ଧନିଆ ପତ୍ର କାଟିକି ତାକୁ ଅଲଗା ରଖିଦେଇଛି। ଆଉ ଏଠି ମସଲା ପାଇଁ ନେଇଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତରକାରୀ ମସଲା ଆଉ କାଶ୍ମୀରୀ ମିର୍ଚ। ୟାକୁ ଆମେ ପକାଇଦେବା। ତା କାଶ୍ମୀରୀ ମିର୍ଚଟା କେବଳ କଲର୍ ପାଇଁ, ଏଇଟା ବେଶୀ ରାଗ ନୁହେଁ, ଆମେ ଅତ୍ୟଧିକ ରାଗ କରିବା ନାହିଁ। ଆଉ ଏଇଟା ସାମାନ୍ୟ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ମିର୍ଚ ଦେଇଛି। ଆଉ ଏମିତି ୟାକୁ ମସଲାକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମସଲାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏହି ସମୟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ମୁଁ 4ଟି ଖଣ୍ଡେ ଆଳୁକୁ ମୁଁ ସିଝେଇକି ରଖିଛି। ତ ଏଇ ଆଳୁରୁ 2ଟି ଆଳୁକୁ ଏଠି କାଟିକି ଆମେ ପକାଇବା। ଏଠି ମସଲାରେ ଟିକେ ସାମାନ୍ୟ ପାଣି ଦେଉଛି ମସଲାଟି ଭଲ ଭାବରେ ସିଝିବା ପାଇଁ। ତ ଏଇ ସମୟରେ ଯେଉଁ ଆଳୁକୁ ମୁଁ ରଖିଛି, ସେ ଆଳୁକୁ ଆଗ କାଟି ନେବା। ତ 2ଟି ଆଳୁକୁ ମୁଁ ଏଠି ପକାଉଛି, ଆଉ 2ଟି ଆଳୁକୁ ମୁଁ ରଖିଦେଉଛି, ତାକୁ ଆମେ ଚାଟ୍ ବନେଇଲା ବେଳେ ଆମେ ୟୁଜ୍ କରିବା। ତ ଏଠି ଆଗ ଆଳୁକୁ ଟିକେ ଭଲ ଭାବରେ ଏଠି ମସଲା ସାଙ୍ଗରେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ମଟରକୁ ସିଝେଇକି ରଖିଛେ ତାକୁ ବି ଆମେ ଏଥିରେ ପକାଇ ନେବା। ତ ମଟରଟାକୁ ମୁଁ ହାଫ୍ ବଏଲ୍ କରିଛି, ବହୁତ ଅତ୍ୟଧିକ ସିଝେଇ ନାହିଁ, ବେଶୀ ସିଝେଇଲେ ସେ ପୁରା ମିଳେଇଯିବ। ତ ତେଣୁ ମୁଁ 2ଟି ହୁଇସିଲ୍ କରିକି ଏଇଟା ବନ୍ଦ କରିଦେଇଥିଲି। ତ ମଟର ବି ଆମର ଭଲ ଭାବରେ ସିଝି ଯାଇଛି। ଏ ସମୟରେ ମୁଁ ମଟରକୁ ଏଠି ପକାଇ ନେଇଛି। ଆଉ ଚାଟ୍ ପାଇଁ ଆମେ ତରକାରୀରେ ଅତ୍ୟଧିକ ଝୋଳ ରଖିବା ନାହିଁ, ଆଉ ଅଳ୍ପ ଟିକେ ଝୋଳ ଥିବ। ସେ ସମୟରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆଉ ସିଏ କିଛି ସମୟ ପରେ ସେ ଝୋଳକୁ ଟାଣି ନେବ। ଆଉ ଚାଟ୍ ପାଇଁ ତ ଟିକେ ଶୁଖିଲା ଶୁଖିଲା ରହିଲେ ବି ଭଲ। ଲାଷ୍ଟରେ ମୁଁ କିଛି ଗରମ ମସଲା ପାଉଡ଼ର ପକାଇ ଦେଉଛି ଆଉ ତା ସାଙ୍ଗକୁ ଆମେ କିଛି ଧନିଆ ପତ୍ର ପକାଇକି ଗାର୍ନିସିଂ କରିନେବା। ଏବଂ ଚାଟ୍ ଯେତେବେଳେ ଆମେ ବାଢ଼ିବା, ସେତେବେଳେ ବି କିଛି ଧନିଆ ପତ୍ର ଆମେ ୟୁଜ୍ କରିବା। ଏବେ ଖାଲି ଫ୍ଲେଭର୍ ପାଇଁ ମୁଁ ଅଳ୍ପ ଟିକେ ଧନିଆ ପତ୍ର ପକାଇ ଦେଇଛି। ତ ଏବେ ଆମର ଘୁଗୁନି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଦେଖିବା ଅଟାଟା ଯେଉଁ ବେଟର ଆମେ ବନେଇଥିଲେ ମଇଦାର, ସେଇଟା କେମିତି ଏବେ ହେଇଛି ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ମୁଁ ତାକୁ ଭଲ ଭାବରେ ଏଇଠି ଚକୁଟି ନେଉଛି। ତାକୁ ଭଲ ଭାବରେ ଟିକେ ଦଳିଲେ ତାହେଲେ ଆମର ନିମକିଟି ବହୁତ ଭଲ ଭାବରେ ବନିଥାଏ। ତ ଏଇଟା ଆମେ ନିମକି ପରି ତାକୁ ଭଲ ଭାବରେ ଆମେ, ଏଇଠି ମୁଁ ଚାରୋଟି ଗୋଳା କରିଦେଉଛି। ତାକୁ ଆମେ ରୁଟି ପରି ଭଲ ଭାବରେ ବେଲି ଦେବା। ବେଲି ଦେଇକି ଯେମିତି ନିମକି ଆମର ତିଆରି ହୁଏ, ସେମିତି ଆମେ ତାକୁ ପତଳା ପତଳା କାଟି ନେବା। ତ ଦେଖନ୍ତୁ, ମୁଁ ଏଇଠି କେମିତି ପ୍ରସ୍ତୁତ କରୁଛି, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି କଟୋରୀ ଚାଟ୍ ବନୁଛି। ତ ଦେଖନ୍ତୁ, ଏଇଠି ଅଟା ଗୁଳାକୁ ମୁଁ ଆଗ ପୁରା ରୁଟି ପରି ଭଲ ଭାବରେ ବେଲି ଦେଉଛି। ଆପଣ ଚାହିଁଲେ ତାକୁ ଯେତେ ବଡ଼ ଇଚ୍ଛା ସେତିକି ବଡ଼ ବେଲି ପାରିବେ। ତ ମୁଁ ତାକୁ ରୁଟି ସାଇଜ୍ର ବେଲି ନେଇଛି ଏବଂ ତାକୁ ଏମିତି ପତଳା ପତଳା ନିମକି ତିଆରି କଲା ଭଳିଆ କାଟି ନେଉଛି। ଏମିତି କାଟିକି ତାକୁ ଆମେ ଗୋଟେ କଟୋରୀ, ଗୋଟେ ଗିନା ସାହାଯ୍ୟରେ ଆମେ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଛି, ତା ପଛପଟେ ମୁଁ ଭଲ ଭାବରେ ଅଏଲ୍ ଗ୍ରେସିଂ କରିଦେଇଛି। ତାପରେ ଏବେ ଆମେ ଗୋଟେ ଗୋଟେ ପରସ୍ତକୁ ଏମିତି ରଖିବା, କ୍ରସ୍ କରିକି ରଖିବା, ଅପୋଜିଟ୍ କରିକି। ଆଉ ରଖିଲା ବେଳକୁ ମଝିରେ ଟିକେ ଆମେ ପାଣି ଲଗାଇଦେବା, ତା ଫଳରେ ସିଏ ମଇଦାଟି ଭଲ ଭାବରେ ସଠିକି ରହିବ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ପାଣି ହାତ ମାରିଦେଉଛି, ତାହେଲେ ସେ ଅଠା ଭଳି ପୁରା ଲାଗିକି ରହିବ। ଏବେ ଆମେ ପୁଣି ମଝିରେ ଆଉ ଗୋଟେ ଲେୟାର୍ ଦେଇଦେବା। ଏହିପରି କରିକି ଆମେ ଯେତିକି ଇଚ୍ଛା ଲେୟାର୍ ଆମେ ଦେଇପାରିବା। ତ ମୁଁ ଏଇଠି 6ଟି ଲେୟାର୍, ମାନେ 8ଟି ଲେୟାର୍ ମୁଁ ଏଇଠି ଦେଇଛି। ଆଉ ତା ମଝିରେ ଆମେ ରାଉଣ୍ଡ ରାଉଣ୍ଡ କରିବା। ରାଉଣ୍ଡ କରିବା ପାଇଁ ଆମେ ଗୋଟେ ପରସ୍ତକୁ ଉପରକୁ ଟେକିବା, ଆଉ ଗୋଟେ ତଳେ ରହିବ। ତାପରେ ପୁଣି ତାକୁ ଆମେ ଆପସ ତଳକୁ କରିବା। ଏମିତି କରିକି ଆମେ ପ୍ରତ୍ୟେକ ରାଉଣ୍ଡଟିକୁ କମ୍ପ୍ଲିଟ୍ କରିବା। ତ ସିଏ ପ୍ରସ୍ତୁତ ହେଲା ବେଳକୁ ଗୋଟେ କଟୋରୀ, ଗୋଟେ ବାସ୍କେଟ୍ ପରି ତିଆରି ହେଇଯିବ। ତ ଦେଖନ୍ତୁ, ଏହିପରି ପୁରା ପ୍ରୋସେସଟି ହେବ। ପ୍ରତ୍ୟେକ ଲାଇନରେ ଆମେ ଗୋଟେକୁ ଉପରକୁ ଉଠେଇବା, ତା ତଳକୁ ପୂରେଇକି ତାକୁ ରାଉଣ୍ଡ ସେପ୍ ଦେବା ଏବଂ ତା'ର ପର ଲାଇନରେ ତା'ର ଅପୋଜିଟ୍ଟିକୁ ଉଠେଇବା ଏବଂ ଆରଟିକୁ ଆମେ ଏମିତି କରିକି ବାସ୍କେଟ୍ ପରି ତାକୁ ତିଆରି କରିବା। ତ ଏବେ ଦେଖିବା ତେଲ ଗରମ ହେଲା କି ନାହିଁ, ଟିକେ ଚେକ୍ କରିନେବା। ସେଥିପାଇଁ ମୁଁ ଛୋଟ ଛୋଟ ଗୁଳା ଦୁଇଟି ପକାଇ ଦେଇଛି। ତ ଆମର ତେଲ ଏବେ ଗରମ ହୋଇ ଆସିଲାଣି। ଆମେ ଅତ୍ୟଧିକ ତେଲକୁ ଗରମ କରିବା ନାହିଁ, ଆମେ ସିମ୍ରେ ନିମକିଟିକୁ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ମୁଁ ଆଗ ଗୋଟିଏ ଗୋଟେ କରିକି ଗିନା ଛାଡ଼ିବି। ତ ଏବେ ଗୋଟିଏ ଗିନାକୁ ମୁଁ ଆଗ ଏଇ ତେଲରେ ଛାଡ଼ି ଦେଉଛି। ତ ସିଏ ଧୀରେ ଧୀରେ ସିମ୍ରେ ଏଇଟା ଫ୍ରାଏ ହେବ। ତ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ତାକୁ ନଉଟେଇ ଦେବା। ତ କିଛି ସମୟ ଏମିତି ତେଲ ଉପରେ ମୁଁ ତାକୁ ଛାଡ଼ି ଦେଇଛି। ତ ଏବେ ତାକୁ ଚାମଚରେ ଟିକେ ସାଇଡ଼୍ କରିନେବା, ତାହେଲେ ଚାରି ସାଇଡ଼୍ କଡ଼ ଗୁଡ଼ିକୁ ବି ଟିକେ ଟିକେ ସିଏ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖିପାରୁଛନ୍ତି, ତଳ ପଟଟା ଫ୍ରାଏ ହେଇଗଲାଣି। ଏହି ସମୟରେ ତାକୁ ଆମେ ଗିନାରୁ ବାହାର କରିନେବା। ତ ତାକୁ ବେଶୀ ପ୍ରେସ୍ କରିବା ଦରକାର ନାହିଁ, ସାମାନ୍ୟ ଟିକିଏ ହାଲକା ହଲେଇ ଦେଲେ ସିଏ କଟୋରୀଟି ଆପେ ଆପେ ଛାଡ଼ିଯିବ। ତ ଏବେ ମୁଁ କଟୋରୀଟିକୁ ଦେଖନ୍ତୁ ଗିନାକୁ ବାହାର କରିନେଲି। ଏବେ ତାକୁ ନଉଟେଇ ଦେଇଛି। ତା ତଳ ପାଖଟା ବି ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ଏହି ସମୟରେ ତାକୁ ଆମେ ତେଲରୁ ବାହାର କରିକି ସାଇଡ଼୍ କରିନେବା। ତ ଏହିପରି ଭାବରେ ଆମେ ସବୁ କଟୋରୀ ଗୁଡ଼ିକ ପ୍ରସ୍ତୁତ କରିବା। ତ ଏବେ ମୁଁ ଏଇଠି ଦୁଇଟି କଟୋରୀ ପ୍ରସ୍ତୁତ କରିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ, ବାକି ତକ ମୁଁ ପଛରେ ବନେଇବି। ଦେଖନ୍ତୁ, ଏଇଠି ସବୁ ଜିନିଷ ମୁଁ କାଟିକି ରେଡ଼ି କରିଦେଇଛି। ଆଉ ଗ୍ରୀନ୍ ଚଟଣି ଆଉ ଏଠି ତେନ୍ତୁଳି ଚଟଣି ତାକୁ ବି ବନେଇକି ରଖିଛି। ଏବେ ମୋ ପୁଅ ତାକୁ ସର୍ଭ କରୁଛି। ତ ଦେଖିନିଅନ୍ତୁ କେମିତି ସର୍ଭ ହେଉଛି।
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଏହିପରି ଭଲ ପାଇବା ରହିଲେ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।